ଶ୍ରୀଯୁକ୍ତ ରବି ନନ୍ଦ, ଦଳର ଏଭଳି ଏକ ଆଭିମୁଖ୍ୟ, ଇଏ ପ୍ରକୃତରେ ଏ ଦ୍ୱନ୍ଦ୍ୱ ପଛରେ ଭୟ ନା ବାଧ୍ୟବାଧକତା କ'ଣ ହେଇଥାଇପାରେ? ଆପଣ ବି ବୁଝିପାରୁଛନ୍ତି ନା ନାହିଁ କୋରାପୁଟରେ ବସିକି, ଜୟପୁରରେ ବସିକିରି?
ମୁଁ ଆପଣଙ୍କୁ ପ୍ରଥମରୁ କ୍ଲିୟର କରିଦେବା ପାଇଁ ଚାହେଁ, ବିଜୁ ଜନତା ଦଳରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏ ଯେଉଁ ଦ୍ୱନ୍ଦ୍ୱ କଥାଟା ବାରମ୍ବାର ଗଣମାଧ୍ୟମରେ ବିଭିନ୍ନ ଚ୍ୟାନେଲରେ ଯେଉଁ ଏକଥା ପ୍ରସାରିତ ହେଉଛି, ଇଏ କଥା ବିଲକୁଲ ଦ୍ୱନ୍ଦ୍ୱ ନାହିଁ। ଆମେ ଡେ ୱାନ୍ରୁ କ୍ଲିୟର କରିଛୁ, ଆମେ ସେକ୍ୟୁଲାର ପାର୍ଟି ଏବଂ ଆମେ ସମଦୂରତ୍ୱ ମେଣ୍ଟେନ୍ କରୁଛୁ, ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆମେ ନା ଏନଡିଏରେ ଅଛୁ ନା ଆମେ ଏନଡିରେ ଅଛୁ, ଆମେ କୌଣସି ମେଣ୍ଟ ଭିତରେ ନାହୁଁ। ଆମର ଏକ ସ୍ୱାଧୀନ ଏଣ୍ଟିଟି ରହିଛି ଏବଂ ଆମର ଯେଉଁ କଥା କୁହାଯାଉଛି ଯେ ସ୍ପଷ୍ଟ ଭାବରେ ଏକଥା କୁହାଗଲା ଯେ ବିବେକ ଅନୁଯାୟୀ ଆପଣମାନେ ନିଷ୍ପତ୍ତି ନେବେ ଏବଂ ବିବେକ ଅନୁଯାୟୀ ଆମ ସାଂସଦମାନେ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୋଉଠି ଭୁଲ ରହିଗଲା ଯେ ତାକୁ ଏତେ ଏତେ ମାତ୍ରାରେ ତାକୁ ଏଭଳି କାଟ ଛାଟ କରି ଏଭଳି ଭାବରେ ଗୋଟେ କଳ୍ପନା ଜଳ୍ପନା ଚାଲୁଛି।
ଆମ ଅପେକ୍ଷା ଆପଣଙ୍କ ନେତା ବେଶୀ କରୁଛନ୍ତି।
ଇଏ ବିଲକୁଲ ଯୋଉ ବ୍ୟକ୍ତି କରୁଛନ୍ତି ଏ କଥା ଠିକ କଥା ନୁହଁ। ବିଜୁ ଜନତା ଦଳ ଅତୀତରେ ଯୋଉଭଳି ଷ୍ଟ୍ରଙ୍ଗ ଥିଲା, କମିଟେଡ ଥିଲା, ଲୋକଙ୍କ ପାଇଁ କମିଟେଡ ଥିଲା, ସବୁ ଧର୍ମ ବର୍ଗର ଲୋକ, ସବୁ ଜାତି ଧର୍ମ ବର୍ଗ ଲୋକଙ୍କ ପାଇଁ ଯୋଉଭଳି କମିଟେଡ ଥିଲା, ଆଜି ବି ଅଛି ଏବଂ ଆଗାମୀ କାଲି ବି ସେଭଳି କମିଟେଡ ରହିବ।
ଆମର ପ୍ରଶ୍ନ ନୁହେଁ ଯେ ଆପଣ କାହା ପ୍ରତି କମିଟେଡ୍ ରହିବେ, କାହାର ପ୍ରତି କମିଟେଡ୍ ନ ରହିବେ।
ସବୁ ଧର୍ମ, ସବୁ ବର୍ଗ, ସବୁ ଜାତିର ଲୋକଙ୍କ ପାଇଁ।
ଇଏ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ସେମାନେ ଏକ ରାଜନୈତିକ ଦଳ ଭାବରେ ସେ ସ୍ୱାଧୀନ ନିଷ୍ପତ୍ତି ନେଇପାରିବେ। କିନ୍ତୁ commitment for NDA is much more, ଇଏ ହେଉଛି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଗୋଟେ ସମୟରେ କହୁଛନ୍ତି ଯେ ଆମେ ବିରୋଧ କରିବୁ, ନବୀନ ପଟ୍ଟନାୟକ ମୁନା ଖାଁଙ୍କୁ ଇଫତାର ପାର୍ଟିରେ କହୁଛନ୍ତି ଯେ ଆମେ ଏ ୱାକଫକୁ ନେଇକି ବିରୋଧ କରିବୁ।
ବିଲକୁଲ ବିଲକୁଲ ନୁହଁ।
ତାପରେ ଅଚାନକ ଭାବରେ ଆପଣ 2 ଦିନ ତଳେ କହୁଛନ୍ତି ଯେ ହଁ, ଆମେ ବିରୋଧରେ ଷ୍ଟାଣ୍ଡ କରିବୁ ୱାକଫ ବିଲ୍ ବିରୋଧରେ। ଅଚାନକ ଭାବରେ ରାତି ପାଇଲା ବେଳକୁ ଆପଣଙ୍କ ଷ୍ଟାଣ୍ଡ ପରିବର୍ତ୍ତନ ହେଉଛି। ଆପଣ କହୁଛନ୍ତି ଯେ ଆମେ committed for the people of Odisha. ମୋତେ ତ ଲାଗୁଛି ଆପଣ ମୋର କମିଟେଡ୍ ଟୁ ମାନେ ଫର୍ NDA।
କିଛି ଆଲୋଚନା ୱାକଫ ବିଲ୍ ଆସିବା ପୂର୍ବରୁ ବିଭିନ୍ନ ଫୋରମରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଏକଥା ସତ କଥା।
ଆପଣଙ୍କ ଦଳ ପ୍ରଥମରୁ ସୁତ ନନ୍ଦ, ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ବାର ବାର ଇଣ୍ଟରପ୍ଟ କରୁଛି।
ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆଲୋଚନା ହୁଏ, ବିଭିନ୍ନ ପ୍ରକାର ପରାମର୍ଶ, ବିଚାର ବିମର୍ଶ ହୁଏ।
ଆପଣଙ୍କ ଦଳର ଏ ଷ୍ଟାଣ୍ଡ ଥିଲା।
ୱାକଫ ଆପଣଙ୍କର ଯୋଉ ଇଫତାର ପାର୍ଟି ମିଟିଂରେ, ଆପଣଙ୍କର ଇଫତାର ପାର୍ଟି ମିଟିଂରେ ମୁଁ ବି ଥିଲି, ମୁଁ ବି ନିଜେ ଥିଲି ଇଫତାର ପାର୍ଟି ମିଟିଂରେ।
ହଁ ଆଜ୍ଞା,
ବିଚାର ବିମର୍ଶ ଏଭଳି ଭାବରେ ଇନଫର୍ମାଲି ହେଇଥିଲା, ଏଭଳି କୌଣସି ପ୍ରକାର ନିଷ୍ପତ୍ତି, କୌଣସି ପ୍ରକାର ଏଭଳି ନିଷ୍ପତ୍ତି ବିଲକୁଲ କୌଣସି ପ୍ରକାର ନିଷ୍ପତ୍ତି ସେଠି ପହଞ୍ଚି ନଥିଲା।
ଆପଣ ମୁଁ ବିଲକୁଲ ଏକଥା ମୋ ମନରୁ କହୁନାହିଁ।
ବିଚାର ବିମର୍ଶ, ପରାମର୍ଶ, କିଛି ଲୋକ ବିଭିନ୍ନ ପ୍ରକାର ଆଲୋଚନା କରୁଥିଲେ।
ଆପଣଙ୍କ ଦଳର ନେତା ଏଇଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି, ମୁଁ ମୋ ମନରୁ କହୁନାହିଁ। ଷ୍ଟୁଡିଓରେ ବସିକରି ଏଭଳି ଏକ ଦାୟିତ୍ୱହୀନ ମନ୍ତବ୍ୟ କନକ ନ୍ୟୁଜ୍ ଭଳିଆ ଗୋଟେ ବଡ଼ ଚ୍ୟାନେଲରେ ବସିକରି ମୁଁ କେବେ ବି ଦେଇପାରିବି ନାହିଁ।
ମୁଁ କିଏ କ'ଣ ବ୍ୟକ୍ତିଗତ ପ୍ରତିକ୍ରିୟା ଦେଇଛନ୍ତି, କିଏ କ'ଣ ବ୍ୟକ୍ତିଗତ ପ୍ରତିକ୍ରିୟା ଦେଇଛନ୍ତି, ଇଏ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହେଇପାରେ।
ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ମୋର ବି ଏଥିକ୍ସ ଅଛି ନା। ଯେତେବେଳେ ଆପଣ ମତ ଦେବେ, ରବି ନନ୍ଦ, ରବି ନନ୍ଦ, ଶ୍ରୀଯୁକ୍ତ ନନ୍ଦ, ଆପଣ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା, ପୂର୍ବତନ ମନ୍ତ୍ରୀ, ଯାହା ଆପଣ କହୁଛନ୍ତି ତାହା ବିଜୁ ଜନତା ଦଳର ମତ ବୋଲି ଆମେ ଭାବିବୁ ନା ରବି ନନ୍ଦଙ୍କ ବ୍ୟକ୍ତିଗତ ମତ ବୋଲି ଭାବିବୁ?
କିଏ କାହାର ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି ଇଏ ତାଙ୍କର।
ଆପଣ ଷ୍ଟୁଡିଓରେ ବସିକରି ଆପଣଙ୍କ ମତ ଦେବାକୁ ଆମେ ଆପଣଙ୍କୁ ଡାକିନୁ।
ଶୁଣନ୍ତୁ ଆଜ୍ଞା,
ବିଜୁ ଜନତା ଦଳର ଷ୍ଟାଣ୍ଡ ଆପଣ କହୁଛନ୍ତି,
ବିଭିନ୍ନ ସମୟରେ ଆମେ ନାଇଁ, ବିଭିନ୍ନ ସମୟରେ ମୁଁ ଯାହା, ଏଇଟା ଦଳର ମତ ନୁହଁ କି ମୋର ବ୍ୟକ୍ତିଗତ ମତ ନୁହଁ, ଯାହା ଘଟଣା ସେଇ ଘଟଣାକ୍ରମରେ ଆମେ ଆଲୋଚନା କରୁଛେ।
ତାହେଲେ ପାର୍ଟିର ଷ୍ଟାଣ୍ଡ କିଏ କ୍ଲିୟର କରିବ?
ଏ ଘଟଣାକ୍ରମରେ ଆମେ ଆଲୋଚନା କରୁଛେ। ଆମେ ଏଇଟା ଦଳର ମତ ନୁହଁ କିମ୍ବା ଆମର ବ୍ୟକ୍ତିଗତ ମତ ବି ମୋର ନୁହଁ।
ପାର୍ଟିର ଷ୍ଟାଣ୍ଡ ନାଇଁ, ପାର୍ଟିର ଷ୍ଟାଣ୍ଡ କିଏ କ୍ଲିୟର କରିବ ତାହେଲେ? ରବି ନନ୍ଦ କହିବେ ନା ନାଇଁ?
ପାର୍ଟିର ଷ୍ଟାଣ୍ଡ ଦଳର ସୁପ୍ରିମୋ ନିଶ୍ଚିନ୍ତ ରୂପେ କରିବେ, ଦଳ ତିଆରି କରିବ ପାର୍ଟିର ଷ୍ଟାଣ୍ଡ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ହଁ,
ଏବଂ ଶେଷ ମୁହୂର୍ତ୍ତରେ ସମସ୍ତଙ୍କ ପାଖକୁ ଯୋଉ କଥା ଆମେ ଗଣମାଧ୍ୟମରୁ ଜାଣୁଛୁ ଯେ ସମସ୍ତଙ୍କୁ ନିଜ ବିବେକ ଅନୁସାରେ ଭୋଟ ଦେବା ପାଇଁ ଦଳ ପରାମର୍ଶ ଦେଲା, ଏ କଥା ଆମେ ସମସ୍ତେ ଗଣମାଧ୍ୟମରୁ ଜାଣିଛେ ଏବଂ ସେୟା ହିଁ ଥିଲା ଶେଷ ନିର୍ଦ୍ଦେଶ, ଯାହା ଶେଷ ନିର୍ଦ୍ଦେଶ ଥିଲା ସେଇ।
ଓକେ। ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟିକେ ଟିଭି ସ୍କ୍ରିନ୍କୁ ଆଣନ୍ତୁ ପ୍ଲିଜ୍। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ରବି ନନ୍ଦଙ୍କ ଉତ୍ତର ଆପଣଙ୍କୁ ବା ତାଙ୍କର କ୍ଲାରିଫିକେସନ ଆପଣଙ୍କୁ ସନ୍ତୁଷ୍ଟ କରିପାରୁଛି?
ଆଜ୍ଞା।
ଆପଣ ତ କହୁଛନ୍ତି ବିବେକାନୋଦିତ ଭୋଟ ଆଇନରେ ହିଁ ନାହିଁ, ପ୍ରାବଧାନ ହିଁ ନାହିଁ। ରବି ନନ୍ଦ ତ ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଯେ ହଁ ଭାଇ, ବିବେକ ଆସିଲା, ଆମେ ଯାହା ନିଷ୍ପତ୍ତି ନେବୁ।
ବିବେକ ନାଇଁ, ମୋତେ ରବି ନନ୍ଦ କିଛି ଚ୍ୟାଲେଞ୍ଜ କରୁନାହାନ୍ତି, କିନ୍ତୁ ସିଏ ତାଙ୍କର ଘଟଣାକ୍ରମକୁ କହୁଛନ୍ତି। ଆମର ଯେଉଁ ଘଟଣାକ୍ରମଟି ଘଟିଗଲା, ସେ ଘଟଣାଟା ମୋର ମତ ହେଉଛି କୌଣସି ରାଜନୈତିକ ଦଳରେ ଘଟେ ନାହିଁ। ପ୍ରଥମ ଷ୍ଟାଣ୍ଡ ହେଲା ଆମେ ବିରୋଧ କରିବୁ, ଏହା ମିଡିଆରେ ଆସିଲା। ଦ୍ୱିତୀୟ ଷ୍ଟାଣ୍ଡ ହେଲା ଆମେ ୱାକଆଉଟ୍ କରିବୁ, ଇଏ ନିଷ୍ପତ୍ତି ଆସିଲା। ଶେଷ ମୁହୂର୍ତ୍ତରେ ଜଣେ ପାର୍ଲାମେଣ୍ଟ ସଭ୍ୟ ବିରୋଧ କଲାବେଳେ ଗୋଟେ ନିଷ୍ପତ୍ତି ଆସିଗଲା, ଏଇଟା ଦଳର ନୁହେଁ, ଏଇଟା ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ଆସିଲା। ଏଇଟା ଦଳର ନେତା ନବୀନ ପଟ୍ଟନାୟକ କହିନାହାନ୍ତି କି ଦଳ କୌଣସି ଘୋଷଣା କରିନି। ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ହେଲା ଯେ ବିବେକ ଅନୁସାରେ କାମ କର। ମୋର ପ୍ରଶ୍ନ ହେଉଛି ଯେ ପାର୍ଲାମେଣ୍ଟର ବିଧି ବ୍ୟବସ୍ଥା ଭିତରେ ବିବେକ ଅନୁସାରେ କାମ କରିବା ପାଇଁ କୌଣସି ମାନେ ଏଭଳି କୌଣସି ପ୍ରୋଭିଜନ ହିଁ ନାହିଁ। ଦଳ ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେବ, ଯେକୌଣସି ରାଜନୈତିକ ଦଳ ହଉ, ସେ ବିଜୁ ଜନତା ଦଳ ହଉ ବା ଯେକୌଣସି ଦଳ ହଉ, ସ୍ପଷ୍ଟ ନିଷ୍ପତ୍ତିଟା ତିନି ଥରରେ ତିନି ପ୍ରକାର ନିଷ୍ପତ୍ତିଟା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଏଇଟା ସ୍ପଷ୍ଟ।
ଓକେ, ସନ୍ଦୀପ ମିଶ୍ର କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ବୋଧହୁଏ। ସନ୍ଦୀପ ମିଶ୍ର, ବିଜୟ ମହାପାତ୍ର ଏବଂ ରବି ନନ୍ଦଙ୍କ ଭଳିଆ ବରିଷ୍ଠ ରାଜନେତା ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ବିଜୁ ଜନତା ଦଳକୁ ଭଲ ଭାବରେ ବୁଝିଛନ୍ତି, ବିଗତ ଦିନରେ ଦଳର ଷ୍ଟାଣ୍ଡ, ଆଜିକାର ଦିନରେ ଷ୍ଟାଣ୍ଡ, ଏ ଅଚାନକ ଭାବରେ ପରିବର୍ତ୍ତନ, ଅତର୍କିତ ଭାବରେ ଦଳ ଏଭଳି ନିଷ୍ପତ୍ତି ବଦଳାଇବା ପଛର କ'ଣ କାରଣ ଥାଇପାରେ? ଆପଣ ଦୁଇ ଜଣଙ୍କୁ ପ୍ରଶ୍ନ ବି ପଚାରିପାରିବେ।
ଶ୍ରୀ ବିଜୟ ମହାପାତ୍ରଙ୍କୁ ଆଗ ପଚାରିବାକୁ ଚାହିଁବି କି ବିଜୁ ଜନତା ଦଳ ଗଠନରେ ସିଏ ସକ୍ରିୟ ଭୂମିକା ନେଇଥିଲେ। ମୂଳରୁ ବିଜୁ ଜନତା ଦଳ ତାର କିଛି ଆଇଡିଓଲୋଜିକାଲ ଷ୍ଟାଣ୍ଡ କ୍ଲିୟର ନ କରି ମୂଳରୁ ଯଦିଓ ସେକୁଲାର ଓ ସମଦୂରତା କଥା ବିଜୁ ଜନତା ଦଳ କହି ଆସୁଛି, କିନ୍ତୁ ସବୁବେଳେ ସୁବିଧାବାଦ ରାଜନୀତି କରିନାହିଁ କି ବିଜୁ ଜନତା ଦଳ? ଅନେକ ଉଦାହରଣ ନାହିଁ କି ଯୋଉଥିରେ ବିଜୁ ଜନତା ଦଳ ଏଭଳିଆ ସୁବିଧାବାଦ ରାଜନୀତି କରେ?
ଶ୍ରୀଯୁକ୍ତ ମହାପାତ୍ର।
ବିଜୁ ଜନତା ଦଳ ବିଭିନ୍ନ ସମୟରେ ବିଭିନ୍ନ ନିଷ୍ପତ୍ତି ନେଇଛନ୍ତି, ମୁଁ ସନ୍ଦୀପ ବାବୁଙ୍କ ସାଙ୍ଗରେ ସେଥିରେ ଏକମତ। କିନ୍ତୁ ସେଟା ଦଳୀୟ ନିଷ୍ପତ୍ତି, ଦଳ ତାଙ୍କର ନିଷ୍ପତ୍ତି ନେଇପାରିବେ, ସେଥିରେ ଆମେ କାହାକୁ ବାଧ୍ୟ କରିପାରିବା ନାହିଁ। କିନ୍ତୁ ଦଳ ନିଷ୍ପତ୍ତି ନେଇଛି, ସନ୍ଦୀପ ବାବୁଙ୍କ ସାଙ୍ଗରେ ମୁଁ ସେଥିରେ ଏକମତ। କୋଉଠି ସମର୍ଥନ ଦେଇଛନ୍ତି, କୋଉଠି ସମର୍ଥନ ଦେଇନାହାନ୍ତି, ଏକଥା କହିଛନ୍ତି।
କାରଣ
ତେଣୁ ଇକ୍ୱିଡିଷ୍ଟାନ୍ସ କଥାଟାର କୌଣସି ମୂଲ୍ୟ ରହିଲାନି ଯେତେବେଳେ ଗୋଟେ ଦଳକୁ ସମର୍ଥନ କଲେ।
ମୂଳରୁ ଗଠନ ହବା କିଛି ମାସ ପରଠାରୁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବା, ସେବେଠୁ ଟିକେ ଭାରତୀୟ ଜନତା ପାର୍ଟି ପ୍ରତି ବିଜୁ ଜନତା ଦଳ ଢଳିକି ରହିନାହିଁ କି ମୂଳରୁ? ଏଇଟା ନୂଆ ତ 2025ର ଘଟଣା ନୁହେଁ। ମୂଳରୁ 98 ମସିହାରୁ ମେଣ୍ଟ କରିବା, 11 ବର୍ଷ ମେଣ୍ଟରେ ରହିବା, ମେଣ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆମେ ଦେଖିଛୁ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ସହିତ ଯୋଉ ଭଳିଆ ସମ୍ପର୍କ ବିଜୁ ଜନତା ଦଳ ରଖି ଆସିଛି, ସେଇଟା ଗୋଟେ ଆପଣ ସେକୁଲାର ଷ୍ଟାଣ୍ଡ ବୋଲି କଣ କହିହବ?
ଶୁଣନ୍ତୁ, ପ୍ରଥମ ପ୍ରଶ୍ନ ସନ୍ଦୀପ ବାବୁ ଜାଣିଛନ୍ତି, ମେଣ୍ଟ ଆମେ କରିଥିଲୁ, ସେଟା ସତ, ସ୍ପଷ୍ଟ ଭାବରେ ମେଣ୍ଟ ହେଇଥିଲା, ସାରା ରାଜ୍ୟବାସୀଙ୍କ ଆଗରେ ଘୋଷଣା ହେଇଥିଲା, ସିଟ୍ ବଣ୍ଟନ ପ୍ରକ୍ରିୟା ହେଇଥିଲା, କୋଉଭଳି ଭାବରେ ଆମେ ଚାଲିବୁ, ସରକାର ଚାଲିବୁ ତାହା ମଧ୍ୟ ସ୍ପଷ୍ଟ ହେଇଥିଲା। ସେଟା 2009 ପର୍ଯ୍ୟନ୍ତ ଚାଲିଲା, ତାପରେ ମେଣ୍ଟ ଭାଙ୍ଗିଗଲା। ମେଣ୍ଟ ଭାଙ୍ଗିଗଲା ପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ କିଛି ନିଷ୍ପତ୍ତି ନେଇଛି ଯାହା ଏନଡିଏ ସପକ୍ଷରେ ଯାଇଛି। କେତେକ ରାଜ୍ୟ ସ୍ୱାର୍ଥ ସହ ସମ୍ବଳିତ ପ୍ରଶ୍ନ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଷ୍ପତ୍ତି ସେମାନେ ନେଇଛନ୍ତି।
ନାଇଁ, ଆଜିକାର ଦିନରେ 370, ଟ୍ରିପଲ ତଲାକ, ୱାକଫ ବିଲ୍କୁ ସମର୍ଥନ ଦେବା ପରେ ଆପଣ ବିଜୁ ଜନତା ଦଳକୁ ଏକ ସେକୁଲାର ଦଳ ବୋଲି କହିପାରିବେ କି ବିଜୟ ମହାପାତ୍ର?
କୋଉ ପରିସ୍ଥିତିରେ ନେଲେ, କ'ଣ ପାଇଁ ନେଲେ, ସେ କଥାକୁ ମୁଁ ଯିବା ପାଇଁ ଚାହେଁନି। ବିଜୁ ଜନତା ଦଳ କୋଉ ପରିସ୍ଥିତିରେ ଆଗ ବିଜୁ ଜନତା ଦଳ ତ ବିବେକ ଅନୁସାରେ ନିଷ୍ପତ୍ତି ନେଇଛି, ବିବେକ ଅନୁସାରେ ଭୋଟ ଦେବା ପାଇଁ।
ହଁ, ନାଇଁ, ମୁଁ ସେଇ
ତେଣୁ ଧର୍ମ ନିରପେକ୍ଷକୁ ତା ସାଙ୍ଗରେ
ବିଜୁ
ପ୍ରଶ୍ନଟି ପଚାରି
ଯୋଡ଼ନ୍ତୁନି।
ଜନତା ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ 11 ବର୍ଷ ମେଣ୍ଟରେ ଥିଲା, ସେତେବେଳେ ସେକୁଲାରିଜମ କଥା କହୁନଥିଲା।
କିନ୍ତୁ
2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ସେତେବେଳେ ସେକୁଲାର କାର୍ଡଟା ବିଜୁ ଜନତା ଦଳ ଖେଳିଥିଲା। ସେ ଲାଗି ଯେତେବେଳେ ଯୋଉ ଜିନିଷଟା ତାଙ୍କୁ ସୁହାଏ, ସେଇଭଳିଆ ସେ ନିଷ୍ପତ୍ତି ବଦଳାନ୍ତିନି କି? ଆପଣ ଯୋଉ ପ୍ରିନ୍ସିପଲ୍ସ ଉପରେ ଦଳ ଗଠନ କରିଥିଲେ, ଆପଣ ଭାବୁଛନ୍ତି 27 28 ବର୍ଷ ହେଇଗଲାଣି ପାର୍ଟିକୁ, ସେଇ ପ୍ରିନ୍ସିପଲ୍ସ ଉପରେ ଦଳ ଚାଲିଛି?
କିନ୍ତୁ ଦଳ ଗଢ଼ା ହେବା ପରଠାରୁ ଆଜି ପର୍ଯ୍ୟନ୍ତ ବହୁତ ପରିବର୍ତ୍ତନ ହେଇଛି, ବିଭିନ୍ନ ସମୟରେ ବହୁତ ପରିବର୍ତ୍ତନ ହେଇଛି, ଯାହା ଆପଣ କହୁଛନ୍ତି ସେ କଥାରେ ମୁଁ ଏକମତ। ବିଭିନ୍ନ ପ୍ରସଙ୍ଗରେ ନିଷ୍ପତ୍ତି କୋଉଠି ହୁଏତ ଦଳକୁ ଅସୁବିଧାରେ ପକେଇଛି, କୋଉଠି ଦଳକୁ ସୁବିଧାରେ ପକେଇ ଦେଇଛି, ସେ କଥା ଘଟିଛି, ଘଟଣା ଘଟିଛି ସତ୍ୟ।
କିନ୍ତୁ ଏବେ କ'ଣ ନିଷ୍ପତ୍ତି ନେବେ, ସେଇଟା ହିଁ ବଡ଼ ପ୍ରଶ୍ନ ଆଜିକାର ରାଜନୀତିକ ପୃଷ୍ଠଭୂମିରେ। ଦଳର ଯେଉଁ 24 ନିର୍ବାଚନ ପରେ ଏବେକାର ନିଷ୍ପତ୍ତିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପୁରୁଣା ନିଷ୍ପତ୍ତିର ପୁନର୍ ଆଲୋଚନା କରିବା ବା ତାକୁ ସମୀକ୍ଷା କରିବାର ସମୟ ହୁଏତ ଶେଷ ହେଇଯାଇଛି ଆମ ପାଇଁ।
ଏବେ ଯେହେତୁ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ଓଡ଼ିଶାରେ ଅଛି, ଦୀର୍ଘ ବର୍ଷ ଶାସନରେ ରହିଲା ପରେ ଆପଣ ଭାବୁନାହାନ୍ତି ତାଙ୍କର ବିରୋଧୀ ଦଳ ଭାବରେ ସେ ଆଭିମୁଖ୍ୟରେ ଗୋଟେ ସ୍ପଷ୍ଟତା ଆଣିବା କଥା? ଶାସନରେ ରହିବା ପାଇଁ ଯୋଉ ପାୱାର ଗେମ୍ ଖେଳାଯାଏ, ସେଇଟା ହୁଏତ ନବୀନ ବାବୁଙ୍କୁ 24 ବର୍ଷ ତାର ଫାଇଦା ମିଳିଛି, କିନ୍ତୁ ନିର୍ବାଚନ ହାରିଲା ପରେ ଯେତେବେଳେ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଓଡ଼ିଶାରେ ଆମେ ବିଜୁ ଜନତା ଦଳକୁ ଦେଖୁଛେ, 10 ମାସ ହେଇଗଲାଣି, ବିରୋଧୀ ଦଳ ଭାବରେ କଣ ଭାବୁଛନ୍ତି ବିଜୁ ଜନତା ଦଳ ସେତିକି ଇଫେକ୍ଟିଭ ରୋଲ ପ୍ଲେ କରିପାରୁଛି ବୋଲି ଓଡ଼ିଶାରେ?
ନାଇଁ, ଇଫେକ୍ଟିଭ ରୋଲ୍ କରିପାରୁନାହିଁ ବୋଲିକିରି ମଧ୍ୟ ମୁଁ ସବୁବେଳେ ଗୋଟାଏ ତର୍କ ବା ଗୋଟାଏ ମୋର ପ୍ରତିକ୍ରିୟାରେ କହିଥିଲି ଯେ ସବୁ ଠିକ୍ ଠାକ୍ ଚାଲିନାହିଁ। ଏଇଟା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଅଛି, ଏଇଟା ମୋ ମନରେ ନୁହେଁ, ଓଡ଼ିଶାବାସୀଙ୍କ ମନରେ ଅଛି। ମୁଁ ତାକୁ ଅଧିକ ପ୍ରସଙ୍ଗକୁ ସେଥିରେ ଯିବା ପାଇଁ ଚାହେଁନି। ଠିକ୍ ଠାକ୍ ଚାଲୁନାହିଁ ବିରୋଧୀ ଦଳର ଭୂମିକା, ଏଇଟା ପ୍ରାୟ ଓଡ଼ିଶାବାସୀ ଅନୁଭବ କରୁଛନ୍ତି।